ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 13 May, Wednesday. ଆଜି ଅଛି ଅପରା ଏକାଦଶୀ, ଜଳକ୍ରୀଡ଼ା ଏକାଦଶୀ କୁହାଯାଏ। ରାଷ୍ଟ୍ରୀୟ ଏକତା ଦିବସ ଆଜି ଅଛି। ଏକାଦଶୀରେ ଆପଣ, ଏକାଦଶୀ ହେଉଛି ବିଷ୍ଣୁ ଭଗବାନଙ୍କର ତିଥି। ଯେଉଁମାନେ ଏକାଦଶୀ ବ୍ରତ କରନ୍ତି, ସେମାନଙ୍କର ମାଇଣ୍ଡ ବହୁତ ଚେଞ୍ଜ ହେଇଯାଏ ଆଉ ସେମାନଙ୍କ ଭିତରେ ସ୍ଥିରତା ଆସେ। ଯେଉଁମାନେ ଏକାଦଶୀରେ କୁହାଯାଏ ଯେ ଅନ୍ନ ଗ୍ରହଣ କରିବେ ନାହିଁ। ଅଁଳାର ବହୁତ ପାୱାର ଥାଏ ସେଦିନ। ଅଁଳା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିବେ, ଅଁଳା ରସ ପିଇବେ, ଅଁଳା ରସରେ ସ୍ନାନ କରିବେ। ଅଁଳା ରସରେ ସ୍ନାନ କଲେ ଲକ୍ଷ୍ମୀ ମାଙ୍କର କୃପା ପ୍ରାପ୍ତ ହୁଏ। ଅଁଳା ବିଷ୍ଣୁ ଭଗବାନଙ୍କୁ ପୂଜା କରିକି ଖାଇଲେ ବୁଧ ଗ୍ରହ ବା ବିଷ୍ଣୁ ଭଗବାନଙ୍କର ଆଶୀର୍ବାଦ ମିଳେ, ବୁଧ ଗ୍ରହର ଆଶୀର୍ବାଦ ମିଳେ। ବୁଧ ହେଲେ ସ୍ୱୟଂ ବିଷ୍ଣୁ କୃଷ୍ଣ। ବୁଧଙ୍କୁ କୃଷ୍ଣ ଭଗବାନଙ୍କ ସହିତ କନେକ୍ଟ କରାଯାଇଛି। ତେଣୁ କୃଷ୍ଣ ଭଗବାନଙ୍କର ଏକାଦଶୀ ତିଥିରେ ସ୍ପେଶାଲ ପୂଜା କରାଯାଇଥାଏ। ଆପଣ ଅଁଳା ଦାନ କରିବେ। ଅଁଳା 108 କୃଷ୍ଣ ଭଗବାନଙ୍କୁ ଅର୍ପଣ କରିପାରିବେ, 9ଟା ଅର୍ପଣ କରିପାରିବେ। ଏକାଦଶୀରେ ଫଳ ଆହରଣ କଲେ ଷ୍ଟୋମାକକୁ ରେଷ୍ଟ ମିଳେ। ମାଇଣ୍ଡରେ ଆଉ ବେଶୀ କିଛି କଥା ନଥାଏ। ଆମର ଖାଦ୍ୟ ପ୍ରଭାବ ପକାଇଥାଏ ମାଇଣ୍ଡକୁ, କିନ୍ତୁ ଯେତେବେଳେ ଆମେ ଖାଦ୍ୟ ଚେଞ୍ଜ କରିଦେବୁ, ବହୁତ କିଛି ଚେଞ୍ଜ ହୁଏ ଲାଇଫରେ। ଚିନ୍ତାଧାରା, ଯେଉଁମାନଙ୍କର ରାଗ କ୍ରୋଧ ଆସୁଛି ସବୁବେଳେ, ସେ ଆପଣ ଏକାଦଶୀ ବ୍ରତ କରନ୍ତୁ, ବହୁତ ମାଇଣ୍ଡକୁ କଣ୍ଟ୍ରୋଲ କରିପାରିବେ। ଓಂ ନମ ଭଗବତେ ବାସୁଦେବାୟ ନମ 108 ଜପ କରିବା। ବିଷ୍ଣୁ ସହସ୍ର ନାମ ଶୁଣିବେ ଆଜି। ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ ଏଇ ମନ୍ତ୍ରକୁ, ନାମ ମନ୍ତ୍ରକୁ ଜପ କରିପାରିବେ। ଗୀତା ପାଠ କରିପାରିବେ ଏକାଦଶୀରେ ସବୁ। ତୁଳସୀ ତୋଳା ଯାଇନଥାଏ। ତୁଳସୀ ରାଣୀଙ୍କର ଗଛ ମୂଳରେ, ବୃନ୍ଦାରାଣୀଙ୍କ ଯୋଉଠି ଲଗା ହେଇଛି ତୁଳସୀ, ତାରି ମୂଳରେ ଯଦି ତୁଳସୀ ମିଳିଗଲା, ବହୁତ ଶୁଭ ହେଇଥାଏ। ଆପଣ ଖୋଜିକି ସେ ତୁଳସୀ ଆଣି ନମ ଭଗବତେ ବାସୁଦେବାୟ ନମ କହିକି ସେ ତୁଳସୀକୁ ପାଇପାରିବେ। ଧନ୍ୟବାଦ। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ, ଉତ୍ତର ଭାଦ୍ର ନକ୍ଷତ୍ରରେ ଅଛନ୍ତି। ଆଜି ଘାତ ଚନ୍ଦ୍ର ଧନୁ ରାଶିରେ ଅଛି, ଘାତ ବାର କର୍କଟର ଅଛି। ଯୋଗ ଅଛି ବିଷ୍କୁମ୍ଭ ଯୋଗ ଅଛି ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 12, ସୂର୍ଯ୍ୟାସ୍ତ 6ଟା 14। ଆଜିର ଶୁଭ ସମୟ 5ଟା 15ରୁ 6ଟା 58, 10ଟା 6ରୁ 11ଟା 17, 1:52ରୁ 5ଟା 18, ସନ୍ଧ୍ୟା 6ଟା 54ରୁ 10ଟା 36। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 11ଟା 43ରୁ 1:19, କାଳବେଳା 8ଟା 29ରୁ 10ଟା 6, ବାରବେଳା 11ଟା 43ରୁ 1:19। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଏକାଦଶୀରେ ଶିମ୍ବ, ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଏକାଦଶୀ ଅଛି 1:30 ପର୍ଯ୍ୟନ୍ତ, ତାପରେ ଦ୍ୱାଦଶୀ ଆସିବ। ଦ୍ୱାଦଶୀରେ ପୋଇ, ମସୁର ଡାଲି ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କର ଅଫିସ, ଘର, ଯେଉଁ ଜାଗାରେ ରହୁଛନ୍ତି, ସେଇ ଜାଗାର ବାସ୍ତୁଦୋଷ ଦୂର କରିବା ପାଇଁକି ଆଜି ଆପଣ ଅଁଳା କିମ୍ବା ଅଁଳା ପତ୍ର ରଖନ୍ତୁ ଆପଣଙ୍କୁ। ଆଉ ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ସେମାନେ ଶବ୍ଦ କରିକି ଆସିଲେ ଘରକୁ ଖାଇବା ପାଇଁକି ବହୁତ ଆଶୀର୍ବାଦ ମିଳିଥାଏ। ଯେଉଁମାନେ ଯେଉଁ କାର୍ଯ୍ୟରେ ଛଟପଟ ହେଉଛନ୍ତି, ମିଳୁନି, ଜବ୍ ମିଳୁନି କି କୌଣସି ଜିନିଷରେ ଗୋଟେ ବହୁତ ପୀଡ଼ିତ ଅଛନ୍ତି, ବୁଧବାର ଦିନ ଚଢ଼େଇ ଗୋଟେକୁ କିଣିକି ଆଣିକି ପିଞ୍ଜରାରୁ ଉଡ଼େଇ ଦେବେ, ଆପଣଙ୍କୁ ଆଶୀର୍ବାଦ ମିଳିବ ଆଉ ବହୁ କିଛି ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଖର୍ଚ୍ଚ ଅଛି, ଲସ୍ ଅଛି। କୌଣସି ଜିନିଷ ହଜି ଯାଇପାରେ, ବାଡ଼େଇ ହେଇଯାଇପାରେ। ଆପଣ ଆଜି ଟିକେ କେୟାରଫୁଲ ରହିବେ। ମେଡ଼ିସିନ କିଣିବାର ପସିବିଲିଟି ଅଛି। ହେଲ୍ଥର ବି କେୟାର ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ଆଜି ଗୋଟେ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। କାମ ବି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି ଭାବିବେ, କିନ୍ତୁ ଆଦୌ ନୁହେଁ। ଆଜି ସମୟ ଆପଣଙ୍କୁ ସାଥି ଦେବ। କାମ ବି ଭଲରେ ହେଇଯିବ, କିଛି ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ବ୍ଲୁ କଲର୍। ଆପଣ ଆଜି ଗୋ ସେବା କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ଆଜି ବହୁତ ସାରା କାମ ଅଛି, କରିବେ। ବ୍ୟସ୍ତତା ଭିତରେ ସମୟ ଯିବ। କ୍ୟାରିୟର ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଆପଣଙ୍କୁ କିଛି ଲାଭ ବି ମିଳିବ। ଆଜି ବିଜି ସେଡ୍ୟୁଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ଗ୍ରୀନ୍ କଲର୍। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, କିଛି ରିଲାକ୍ସ ଫିଲ୍ କରିବେ। ବିଗିଡ଼ି ଯାଇଥିବା କାମକୁ ଆପଣ ଆଜି ସଜାଡ଼ି ବି ଦେବେ। ପୂଜା ପାଠ ଆଜି ଭଲରେ ହବ। ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କଥା ହେଇକି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ହନୁମାନ ଭଗବାନଙ୍କର ଫୁଲ କି ସିନ୍ଦୁର ପାଖରେ ରଖନ୍ତୁ। ସିନ୍ଦୁର ଲଗେଇ ପାରିବେ, ଫୁଲ ପାଖରେ ରଖନ୍ତୁ। ଆପଣଙ୍କ ପାଇଁ କି ସ୍କାଇ କଲର ମଧ୍ୟ ଶୁଭ କଲର। ସିଂହ ରାଶି, ଆଜି କିଛି ଚେଞ୍ଜ ହବ, କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, ବ୍ୟାକ୍ ପେନ୍ ହେଇପାରେ। ଆପଣ ଆଜି କିଛି କଥା ଜାଣିବେ, ମନ୍ତ୍ରତନ୍ତ୍ର ପୂଜା ପାଠକୁ ଟିକେ ଆଗ୍ରହ ଆସିବ। ଆପଣଙ୍କର ଆଜି କିଛି ସ୍ୱପ୍ନ ଦେଖିବେ, କିଛି ପରିବର୍ତ୍ତନ ହବ। ହେଲ୍ଥର ବି କେୟାର ନେବେ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଓଁ ଗଂ ବିଘ୍ନ ନାଶନାୟ ନମ ମନ୍ତ୍ରକୁ 108 ଜପନ୍ତୁ, ନହେଲେ ଶୁଣନ୍ତୁ। କନ୍ୟା ରାଶି, ଭଲ ଦିନ ଅଛି, ଖୁସି ରହିବେ। କିଛି ଡିଲ୍ ହେବ, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ, ଯାତ୍ରା ମଧ୍ୟ କରିବେ। ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ି ନେବେ। ଫ୍ୟାମିଲି ଲାଇଫ୍ ଭଲ ରହିବ। କିଛି ଆଜି ବିଜନେସମ୍ୟାନଙ୍କ ପାଇଁକି ଲାଭ ମିଳିବ, ରିଲେସନ୍ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗ୍ରୀନ୍ କଲର୍। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଟିକେ ଡିଷ୍ଟର୍ବ ରହିବେ କୌଣସି କଥାକୁ ନେଇକି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଛୋଟ ଛୋଟ କାମରେ ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। କିଛି ସେବା ଦେବେ କିମ୍ବା ଆପଣଙ୍କର ସେବା ଆବଶ୍ୟକ ହେବ। କେହି ଶତ୍ରୁତା କରିପାରନ୍ତି, କେୟାରଫୁଲ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ଗ୍ରୀନ୍ କଲର୍। ଆପଣ ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବିଛା ରାଶି, ଗୋଟେ କ୍ରିଏଟିଭ ୱେରେ କାମ କରିବେ, ଖୁସି ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ, କିଛି ପ୍ରଡକ୍ଟିଭ କାମ କରିବେ, କିଛି ସୃଷ୍ଟି କରିବେ ଗୋଟେ କ୍ରିଏଟିଭ ଜିନିଷ। ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ସନ୍ତାନ ସୁଖ, ବନ୍ଧୁ ସୁଖ ମିଳିବ। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଚଢ଼େଇମାନଙ୍କୁ ମୁଗ ଖାଇବାକୁ ଦିଅନ୍ତୁ। ଧନୁରାଶି, ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ରୋଷେଇ ଘରର ସାମାନ କିଣାକିଣି କରିବେ। ଖାଇବା ପିଇବାରେ ଗୁରୁତ୍ୱ ଦେବେ। ଗାଡ଼ି, ଇଲେକ୍ଟ୍ରୋନିକ୍ସ ଆପଣଙ୍କର ଫେଭରାଇଟ୍ କାମ ହେଉଛି ଯୋଉଟା, ସେଇଟା ଆଜି ଭଲ ଭାବରେ ଏନ୍ଜୟ କରିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ଗ୍ରୀନ୍ କଲର। ଗାଈକୁ ଘାସ କି ଶାଗ ଖାଇବାକୁ ଦିଅନ୍ତୁ। ମକର ରାଶି, ଶୁଭ ସମ୍ବାଦ ପ୍ରାପ୍ତି ହେବ। ଯାତ୍ରା ମଧ୍ୟ ଭଲ ରହିବ। ମିଟିଂ ସକ୍ସେସ୍ ହେବ। କିଛି ଲେଖା ଲେଖି କରିବେ, ପେପର ସାଇନ୍ କରିପାରନ୍ତି। କାମ ବି କିଛି ଭଲରେ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆଜି କେୟାରଫୁଲ ରହିବେ। କୌଣସି ଦିଗରେ ଆପଣଙ୍କୁ ଆଜି କିଛି ପୀଡ଼ା ମିଳିପାରେ। ଆପଣଙ୍କର ଖର୍ଚ୍ଚ ଅଛି, ଦାନ୍ତ ପ୍ରୋବ୍ଲେମ ହେଇପାରେ, ଅର ଖାଦ୍ୟ କାହା ସହିତ ଫାଇନାନ୍ସକୁ ନେଇକି ଫ୍ୟାମିଲି ଲାଇଫରେ ଆଜି କିଛି ମନମାଳିନ ହେଇପାରେ। ଆପଣଙ୍କର ବାଣୀକୁ କଣ୍ଟ୍ରୋଲ ରଖିବେ। ପଇସା ଇନଭେଷ୍ଟ କରନ୍ତୁ ନାହିଁ। ସେୟାର ମାର୍କେଟରେ ଆଜି ବେଶୀ ଲଗାନ୍ତୁ ନାହିଁ, ଆଦୌ ବି ଲଗାନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଇ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି ଆଜି ଭଲ ଯୋଗ ଅଛି, ଭଲ ଦିନ ଅଛି। ସାଧୁ ସନ୍ନ୍ୟାସୀ ଭଳି ଆଜି ମେଣ୍ଟେନ୍ କରିବେ ନିଜକୁ। ପୂଜା ପାଠ ହବ, ଆଜି ଖାଇବା ଭଲ ରହିବ, ଉପହାର ମିଳିପାରେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆଜି ଘାସ କି ଶାଗ ଗାଈକୁ ଖାଇବାକୁ ଦିଅନ୍ତୁ। ଆପଣ ଓಂ ବୁଂ ବୁଧାୟ ନମ ମନ୍ତ୍ର ଜପ କରନ୍ତୁ, ଦିନ ଆହୁରି ଭଲ ରହିବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ। ଆଜି 1 ପାଖରୁ 100 ପର୍ଯ୍ୟନ୍ତ ନମ୍ବର କାଉଣ୍ଟ କରନ୍ତୁ। ଯେଉଁମାନଙ୍କର ବୁଧ ବକ୍ର ଅଛନ୍ତି, ବ୍ୟାକରୁ ମାନେ 10 ପାଖରୁ 1 ନହେଲେ 100 ପାଖରୁ 1 କାଉଣ୍ଟ କରିପାରିବେ। ପଛୁଆ ଟିକେ ପାଦ, 5 ପାଦ ପଛୁଆ ଚାଲନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ।